ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ଭଲରେ ଥାନ୍ତୁ ସମସ୍ତେ। ମୁଁ ଆପଣଙ୍କର ଅତି ପ୍ରିୟ ରୂପାଲି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହା ନାଁ ଅଛି ଏମ୍ଆର୍ ଅନୁଗୋଳ ମିଡ଼ିଆ। ଆଜିର ନ୍ୟୁ ବ୍ଲଗ୍ ଭିଡ଼ିଓଟି ହେଉଛି ଜୟ ମା ହିଙ୍ଗୁଳା, ଆମ ତାଳଚେର ଦେବୀ, ଇଷ୍ଟ ଦେବୀ ମା। କେତେ ନି କେତେ 3 କିଲୋମିଟର ଚାଲି ଚାଲି ଯାଉଛୁ। ଏତେ ଜାମ୍ ଯେ ଏତେ ରସ୍ ପ୍ରବଳ। ହଁ, କିଏ ଖୋଳାନି ଆଉ ବୋଧେ। 3 କିଲୋମିଟର ହେଲାଣି ଚାଲି ଚାଲି ଆସିଲୁଣି। ପୁରା ସେ ଛକରୁ ଏ ଛକ ହେଲାଣି। କେତେ ବାଟ ଚାଲି ଚାଲି ଯାଉଛୁ ତ ଯାଉଛୁ। ଆଉ ଦେଖିବା ମାଆଙ୍କ ଦର୍ଶନ ପାଇଁକା ମା ଉଭା ହେଇଛନ୍ତି, ତାଙ୍କ ପାଇଁକା ଆମେ ଚାଲି ଚାଲି ଯାଉଛୁ ରାସ୍ତାରେ। ଆଉ କେତେ ଜାମ୍ ଦେଖିପାରୁଥିବେ, କେତେ ଭିଡ଼, ପ୍ରବଳ ଭିଡ଼। ଆରେ ଚାଲୁନ। ଆସ। କୋଉ ପଟେ ମେଲୋଡ଼ି ଫେଲୋଡ଼ି ହଉଛି ସବୁ? ମାଙ୍କର ଗେଟ୍ ଅତି ସୁନ୍ଦର ଭାବେ ସଜା ହେଇଛି। ପର୍ଯ୍ୟଟକ ବହୁତ ଭିଡ଼।
ସମସ୍ତ ମେମ୍ବରମାନଙ୍କୁ ଅନୁରୋଧ, ବିଶେଷ କରି ସନ୍ତୁ ବେହେରା, ତମେ କୁଆଡ଼େ ହଜି ଯାଉଛ? ଏଇ ସୂଚନା କେନ୍ଦ୍ର ପାଖରେ ଆସି ପହଞ୍ଚ।
କରିଦିଅ, ହାଇ କରିଦିଅ, ଟାଟା। ଟାଟା। ଫଟୋ ଉଠେଇବା କି? ଫାଇନାଲି ଆସି ମୁଁ ପହଞ୍ଚି ଯାଇଛି ମା ହିଙ୍ଗୁଳାଙ୍କ ମନ୍ଦିର ପାଖରେ। ତ ବର୍ତ୍ତମାନ ଦେଖିବା କେତେ ଭିଡ଼, ଓହୋ କି ଭିଡ଼ ରାସ୍ତା, ହାୟ ହାୟ।
ମାଙ୍କର ଆଶୀର୍ବାଦ ନେବା ପାଇଁ ଏବଂ ସମସ୍ତଙ୍କର ସୁଖ ସମୃଦ୍ଧି ହେଉ, ଏ କଥା କାମନା କରି ରଖୁଛୁ।
ସବୁ ବର୍ଷ ଖରା ଟାଇମ୍ ଆସେ, ଏ ବର୍ଷ ଖରା ଟାଇମ୍ ନାହିଁ, ଆଉ ଟିକେ ସନ୍ଧ୍ୟା ହେଇଗଲା। ପୁରୀ ଖାଲି ତ ଧାଡ଼ି ଲମ୍ବିଛି ତ ଲମ୍ବିଛି।
ମା ହିଙ୍ଗୁଳା ଯେମିତି ଡାକୁଛନ୍ତି ସମସ୍ତ ଭକ୍ତ ଭାଇ ଭଉଣୀମାନଙ୍କୁ। ଏଣୁ ପ୍ରବେଶ ପଥରେ ଆମର ରହିଛି ଦୁଇଟି ହୁଣ୍ଡି ବାକ୍ସ। ହୁଣ୍ଡି ବାକ୍ସରେ ଆପଣମାନେ ସ୍ୱହସ୍ତରେ ଦାନ କରନ୍ତୁ। ପ୍ରସ୍ଥାନ ପଥରେ ଦୁଇଟି ହୁଣ୍ଡି ବାକ୍ସ ଅଛି। ଏହି ହୁଣ୍ଡି ବାକ୍ସରେ ଆପଣ ବିନା ରସିଦରେ ଆପଣମାନେ କିଛି ଦାନ କରନ୍ତୁ ନାହିଁ। ପାଖରେ ରସିଦ ଅଛି ଆମର ସୂଚନା କେନ୍ଦ୍ରରେ।
କେତେ ସାରା ଷ୍ଟଲ୍ ଆସିଛି। କଟକ ବାଲିଯାତ୍ରା ଭଳିଆ ଆମ ତାଳଚେରରେ ଏମିତି ହେଉଛି। କଟକ ଯେମିତି ବାଲିଯାତ୍ରା ଫେମସ୍, ଆମ ତାଳଚେର ଏରିଆରେ ବି ଏମିତି ଆମର ଫେମସ୍ ହିଙ୍ଗୁଳା ମାଙ୍କ ଯାତ୍ରା। ତ ଦେଖୁଥିବେ କେତେ ପର୍ଯ୍ୟଟକ ହିଁ ଯାଉଛନ୍ତି, ରାସ୍ତାରେ ଯାଉଛନ୍ତି, ଯେମିତି ଚାଲୁଛନ୍ତି, ମାନେ ଯିବା ପାଇଁ ରାସ୍ତା ହିଁ ନାହିଁ। କେତେ ଭିଡ଼ ଦେଖୁଛନ୍ତି ତ, କେତେ ଭିଡ଼, ପ୍ରବଳ ଭିଡ଼।
ମ୍ୟାଡ଼ାମକୁ ଦେଖା କରନ୍ତୁ।
ମା ମଧ୍ୟ ସେପଟେ ଉଭା ହେଇଛନ୍ତି। ମା ହିଙ୍ଗୁଳା ମାଙ୍କ ମନ୍ଦିର ଏଇଟା। ଇଏ ହେଉଛି ଆମ ତାଳଚେରର ମା ହିଙ୍ଗୁଳା ମନ୍ଦିର। ମାଙ୍କ ଗୋଟେ ଉଭା।
ପାଖରେ ଅଛି, ଆପଣ ସମ୍ପର୍କୀୟମାନେ ଆପଣଙ୍କୁ ଅପେକ୍ଷା କରି ରହିଛନ୍ତି।
ପ୍ରସାଦ, ଡାଲି, କ୍ଷୀରି, ଖଟା, ଭାତ, ଆସନ୍ତୁ ଖାଇବା।
ମୋବାଇଲ ସେଟ୍ଟି ପାଆନ୍ତି, ଦୟାକରି ଉଭୟସ୍ଥଳୀ ପାଖରେ ଥିବା ସୂଚନା କେନ୍ଦ୍ରରେ ଆଣି ପଇଠ କଲେ ଉତ୍ତମ ହେବ।
ମାମୁଁ ଦୋକାନ ଯିବ। ସେ
ଭାଗ୍ୟ ନାହିଁ କରୋନା।
ଏଠି ମା ଉଭା ହେଇଛନ୍ତି, ଦେଖିପାରୁଥିବେ ଆମ କେତେ ସୁନ୍ଦର ଭାବେ।
ଆପଣଙ୍କର।
ଆଜି ସେଇ ମାଙ୍କର ପାଦପଦ୍ମ ତଳେ ପୁଣି ଥରେ ପ୍ରଣତି ଜଣାଉଛି ଏବଂ ଏ ଲୋକ ମହୋତ୍ସବକୁ ଉଦ୍ଘାଟନ କରିବାର ଯେଉଁ ଭାଗ୍ୟ ମୋର ଅଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଦେଉଛି। ଲୋକ ମହୋତ୍ସବ ସହିତ ଲୋକଙ୍କର ଭବିଷ୍ୟତ ଏବଂ କାର୍ଯ୍ୟକ୍ରମ, ଆମର ଯେଉଁ ଧର୍ମାନୁଷ୍ଠାନ ସଂସ୍ଥା, ତାକୁ ଆଜି ଯଦି ପରିଚୟ କିଏ କରେଇଛି, ହିଙ୍ଗୁଳାଙ୍କ ଯାତ୍ରା ଆମ ଓଡ଼ିଶାରେ।
ଶୀତ ଏପଟେ ବୋଧେ।
ଭାଇ ନିଅ।
ମୋ ହାତକୁ ହବ।